ପିଲାମାନେ, ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଡ଼ଜେକ୍ଟିଭ୍ ଉପରେ ଏହା ଆମର ଚତୁର୍ଥ ଭିଡ଼ିଓ। ଆଜି ଆମେ ଜାଣିବା ଫ୍ୟାକ୍ଟ ଆଡ଼ଜେକ୍ଟିଭ୍ ଏବଂ ଅପିନିଅନ୍ ଆଡ଼ଜେକ୍ଟିଭ୍ ବିଷୟରେ ଜାଣିବା। ଏ ଉଭୟ ଫ୍ୟାକ୍ଟ ଆଡ଼ଜେକ୍ଟିଭ୍ ଏବଂ ଅପିନିଅନ୍ ଆଡ଼ଜେକ୍ଟିଭ୍, ଏମାନେ ସମସ୍ତେ କ୍ୱାଲିଟେଟିଭ୍ ଆଡ଼ଜେକ୍ଟିଭ୍ର ଅଂଶ ବିଶେଷ। ସ୍କ୍ରିନ୍ର ଦେଖ, ଲେଖା ହେଇଛି ଫ୍ୟାକ୍ଟ। ଫ୍ୟାକ୍ଟ କ'ଣ? ଗୋଟିଏ ତଥ୍ୟ ସମ୍ବନ୍ଧୀୟ। ଫ୍ୟାକ୍ଟ ଆଡ଼ଜେକ୍ଟିଭ୍ କଲା ମାନେ ତଥ୍ୟ ସମ୍ବନ୍ଧୀୟ ବିଶେଷଣ। ଅର୍ଥାତ୍ a fact is a statement that is known or proven to be true. Fact ଅର୍ଥ ହେଲା ତଥ୍ୟ। ତଥ୍ୟ ଅର୍ଥ ଯେ ଜିନିଷଟାକୁ ସମସ୍ତେ ଜାଣନ୍ତି ଯେଟା ସତ୍ୟ, ଯାହା ପ୍ରମାଣ କରାଯାଇଛି ଆଉ ପ୍ରମାଣିତ ହେଇଛି, ଆମେ ସେଟା ଆମକୁ ସେଇ କଥାଟାକୁ ଗ୍ରହଣ କରିବାକୁ ପଡ଼ିବ। ଏଇଟା ହେଲା ଫ୍ୟାକ୍ଟ। ଉଦାହରଣ ଦେଖ, Rose is a flower. ଗୋଲାପ ଏକ ଫୁଲ। ଏଟା ସମସ୍ତେ ଜାଣନ୍ତି, ଗୋଲାପ ଏକ ଫୁଲ। ଗୋଲାପଟାକୁ ଫୁଲ କହନ୍ତି, ସମସ୍ତେ ଜାଣନ୍ତି। This flower is red. ଏହି ଫୁଲର ରଙ୍ଗ ହେଉଛି ଲାଲ। ଏହି ଫୁଲର ରଙ୍ଗ ଲାଲ। ତାହେଲେ ଆମେ ଦେଖୁଛେ ଫୁଲର ରଙ୍ଗ ଲାଲ। ଏଟା ଗୋଟେ ତଥ୍ୟ। ଏଠି ଆମ ନିଜର କିଛି ଫିଲିଂ ନାହିଁ କିମ୍ବା ନିଜର କିଛି ଥଟ୍ ନାହିଁ ଏଠି। ଏଇଟାକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ। ଲାଲ ମାନେ ଲାଲ, ଗ୍ରହଣ କରିବାକୁ ପଡ଼ିବ। ଆଉ ଏକ ଉଦାହରଣ କହିଦେଉଛି, ଶୁଣ ପିଲାମାନେ। ଧର କୁହାଯାଇପାରେ, There are 12 months in a year. ବର୍ଷକରେ 12 ମାସ। ଏଟା ତଥ୍ୟ, ଏଟାକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ। ଏଟା ଆମ ନିଜର ମାସ ଯେ ମତ ନୁହେଁ। ତାପରେ ଦେଖିବା ଅପିନିଅନ୍ ଆଡ଼ଜେକ୍ଟିଭ୍। ଅପିନିଅନ୍ ଶବ୍ଦରୁ ଅର୍ଥ ବୁଝିପାରୁଛୁ। ଅପିନିଅନ୍, ତମର ଅପିନିଅନ୍ କ'ଣ, ତମର ମତ କ'ଣ? ଦେଖ, ଅପିନିଅନ୍ ଆଡ଼ଜେକ୍ଟିଭ୍ କାହାକୁ କୁହନ୍ତି? An opinion is a statement what a person feel, think or believe. ଜଣେ ବ୍ୟକ୍ତି ଯାହା ଅନୁଭବ କରେ, ଯାହା ଚିନ୍ତା କରେ, ଯାହା ବିଶ୍ୱାସ କରେ, ସେଇଟା ହିଁ ଅପିନିଅନ୍। ଏଇଟା ହେଉଛି ଜଣକର ନିଜସ୍ୱ ମତ ଯେ ଏଇଟା ମୋ ନିଜର ମତ, ଯେ ମୁଁ ଯେ କଥାଟା କହୁଛି ଅନ୍ୟମାନେ ତାକୁ ଗ୍ରହଣ ନ କରିପାରନ୍ତି, ଅନ୍ୟମାନଙ୍କର ଅନ୍ୟ ମତ ହେଇପାରେ। ଏଇଗୁଡ଼ା ହେଲା ଅପିନିଅନ୍। ଉଦାହରଣ ଦେଖ, ଧର ମୁଁ କହିଲି, Rose is a beautiful flower. A beautiful opinion adjective. Rose is a beautiful flower. ଏଟା ମୋ ନିଜସ୍ୱ ମତ। ମୋତେ ଗୋଲାପ ଭଲ ଲାଗେ। ମୁଁ କହିନି Rose is a beautiful flower ବା Rose is the most beautiful flower ମୁଁ କହିପାରିବି। କିନ୍ତୁ ଅନ୍ୟ କାହାକୁ ଗୋଲାପ ଭଲ ନ ଲାଗିପାରେ, ସିଏ ଅନ୍ୟ କିଏ ଫୁଲ ତାକୁ ଭଲ ଲାଗିପାରେ। ଠିକ୍ ସେହିପରି ଜଣଙ୍କର ମତ ହେଇପାରେ, White flowers are more beautiful than red flowers. କିଏ କହୁଛି ଧଳା ଫୁଲ ଗୁଡ଼ିକ ସୁନ୍ଦର, ଇଏ ଲାଲ ଫୁଲ ଠାରୁ ଅଧିକ ସୁନ୍ଦର। ଏଇଟା ଜଣଙ୍କର ମତ, ଅନ୍ୟ କାହାର ମତ ଅଲଗା ହେଇପାରେ। କିଏ କହିପାରେ ନା, red flowers are more beautiful than white flowers. ସେହିପରି ଅନ୍ୟ ଏକ ଉଦାହରଣ କହିଦେଉଛି, ଶୁଣିକି ମନେ ରଖିବ। ଧର ମୁଁ କହିଲି, Reading is a boring activity. ପାଠ ପଢ଼ିବାଟା ମୋତେ ଭଲ ଲାଗେନି। It is a boring activity. କିନ୍ତୁ କାହାକୁ ରିଡ଼ିଂ ଭଲ ଲାଗୁଥିବ, ସିଏ କହିପାରେ, Reading is an interesting activity. ତାକୁ ଭଲ ଲାଗୁଥିବ, ସିଏ କହିପାରେ। ଏଟା ନିଜସ୍ୱ ମତ। ନେକ୍ସଟ ଦେଖ ପିଲାମାନେ, ଯେତେବେଳେ ଗୋଟିଏ ବାକ୍ୟର ଅପିନିଅନ୍ ଆଡ଼ଜେକ୍ଟିଭ୍ ଥିବ ଏବଂ ଫ୍ୟାକ୍ଟ ଆଡ଼ଜେକ୍ଟିଭ୍ ଥିବ, ଗୋଟିଏ ବାକ୍ୟର ଅପିନିଅନ୍ ଆଡ଼ଜେକ୍ଟିଭ୍ ଥିବ ଏବଂ ଫ୍ୟାକ୍ଟ ଆଡ଼ଜେକ୍ଟିଭ୍ ଥିବ, ତେବେ ଆମେ ପ୍ରଥମେ ଅପିନିଅନ୍ ଆଡ଼ଜେକ୍ଟିଭ୍ ଲେଖିବା ଏବଂ ତାପରେ ଫ୍ୟାକ୍ଟ ଆଡ଼ଜେକ୍ଟିଭ୍ ଲେଖିବା। ଏ ଫ୍ୟାକ୍ଟ ଆଡ଼ଜେକ୍ଟିଭ୍ସ ଗୁଡ଼ିକ କିଏ କିଏ, ମୁଁ ଏରକ ବର୍ଣ୍ଣନା କରିଛି। କ୍ରମ ଅନୁସାରେ ତମେ ଦେଖିବ, ଆଗେ ଏଟା, ତାପରେ ଏଟା, ତାପରେ ଏଟା, ଏରକ ବସିବ। ଆଗେ ତ ଅପିନିଅନ୍ ଆଡ଼ଜେକ୍ଟିଭ୍ ଜାଣିଗଲ ଛୁଆ, ଗୁଡ୍, ବ୍ୟାଡ୍, ବ୍ୟୁଟିଫୁଲ୍, ନାଇସ୍, ମାନେ ଗୋଟେ ଗୁଣକୁ ବୁଝଉଥିବ କିପରି ଭଲ ବା ଭଲ ଗୁଣ ହେଇପାରେ, ଖରାପ ଗୁଣ ହେଇପାରେ। ଏଗୁଡ଼ା ସବୁ ଅପିନିଅନ୍ ଭିତରେ ରହିଲା। ଫ୍ୟାକ୍ଟ ଆଡ଼ଜେକ୍ଟିଭ୍ସ କହିଲେ ଫ୍ୟାକ୍ଟ ଆଡ଼ଜେକ୍ଟିଭ୍ସରେ କିଏ କିଏ ଅନ୍ତର୍ଗତ, ଏଇ କ୍ରମ ଅନୁସାରେ ବସିବ। ଯଦି ଖାଲି ଫ୍ୟାକ୍ଟ ଆଡ଼ଜେକ୍ଟିଭ୍ ତିନିଟା କି ଚାରିଟା କି ଦୁଇଟା କି ତିନିଟା ରହିଛି, ତାହେଲେ କେ କ୍ରମରେ ଲେଖାଯିବ? ଦେଖ, ଆଗେ ଟେମ୍ପରେଚର ରହିଛି, ହଟ୍, କୋଲ୍ଡ। ପ୍ରଥମେ ଅପିନିଅନ୍ ଆଡ଼ଜେକ୍ଟିଭ୍ ଯଦି ଥିବ ବସିବ, ତାପରେ ଫ୍ୟାକ୍ଟ ଆଡ଼ଜେକ୍ଟିଭ୍ ଏଇ କ୍ରମରେ ରହିବ। ଟେମ୍ପରେଚର, ତମ ବହିର ଟେମ୍ପରେଚରଟା ଦେଇନି ଛୁଆ, ମନେ ରଖିବ। ଟେମ୍ପରେଚର ହଟ୍ ହେଲା, କୋଲ୍ଡ ହେଲା, ଏଟା ଟେମ୍ପରେଚର। 2 ନମ୍ବର ଆସିଲା ସାଇଜ୍ ଆଣ୍ଡ ଲେନ୍ଥ। ଧର ବିଗ୍, ସ୍ମଲ୍, ଟଲ୍, ଲଙ୍ଗ, ଏଗୁଡ଼ା ସାଇଜ୍ ଆଣ୍ଡ ସେପ୍। 3 ନମ୍ବର ହେଲା ଫିଜିକାଲ କ୍ୱାଲିଟି।
ଫିଜିକାଲ କ୍ୱାଲିଟି ମାନେ ହେଭି, ଓଜନିଆ, ଲାଇଟ୍, ହାଲକା, ହାର୍ଡ଼, ସଫ୍ଟ, ଏଇରକମ। ଏଜ୍, ବୟସ, ଯେଉଁ ବୟସ କହୁଛୁ, ଓଲ୍ଡ, ୟଙ୍ଗ, ନ୍ୟୁ, ଏନସିଏଣ୍ଟ, ଇଏ ସବୁ ବୟସ ଉପରକୁ ଯାଉଛୁ। 5 ନମ୍ବର ଆସିଲା ସେପ୍। ସେପ୍ ମାନେ ଆକୃତି, ରାଉଣ୍ଡ, ସାର୍କୁଲାର, ଓଭାଲ, ଇଏ। 6 ନମ୍ବରରେ ଆସିବ କଲର୍, ରେଡ୍, ଗ୍ରୀନ୍, ଯେକୌଣସି ରଙ୍ଗ ଆସିବ। 7 ନମ୍ବରରେ ଆସିବ ନ୍ୟାସନାଲିଟି, ଜାତୀୟତା ବା ଅରିଜିନ୍। ଅରିଜିନ୍ ମାନେ ପ୍ଲେସ୍ ଅଫ୍ ଅରିଜିନ୍। ତା ଅର୍ଥ ହେଉଛି ହୁଏର୍ ଫ୍ରମ୍, ମାନେ କେଠୁ ଏଇ ଜିନିଷଟା ତିଆରି ହେଇଛି। ଭାରତରୁ ତିଆରି ହେଇଥିଲେ ଇଣ୍ଡିଆନ୍, ଚାଇନାରୁ ଚାଇନିଜ୍, ଏଇରକ ବସେଇ ପାରିବ। 8 ନମ୍ବର ରହିଲା ମେଟେରିଆଲ, ମାନେ କେଉଁଥିରୁ ତିଆରି, ଏ ଜିନିଷଟା କେଉଁଥିରୁ ତିଆରି। ଧର ହେଲା ଆଇରନ୍ ହେଲା, ଗୋଲ୍ଡ ହେଲା, ସିଲଭର ହେଲା ମେଟେରିଆଲରେ। 9 ନମ୍ବର ଶେଷରେ ଆସିଲା ପର୍ପୋଜ, ଉଦ୍ଦେଶ୍ୟ। ଉଦ୍ଦେଶ୍ୟ ମାନେ what is it for, ଏଇଟା କ'ଣ ପାଇଁ ବ୍ୟବହୃତ ହେଉଛି। ଧର ୱାକିଂ କହିଛି, ୱାକିଂ ଷ୍ଟିକ୍, ଡ୍ୟାନ୍ସିଂ। ଗୋଟେ ଉଦାହରଣ କହିଦିଏ ଦେଖ, ୱାସିଂ ମେସିନ୍, ଏଇ ୱାସିଂ ହେଲା ପର୍ପୋଜ। ପିଲାମାନେ, ଏ କ୍ରମ ଅନୁସାରେ ଆଡ଼ଜେକ୍ଟିଭକୁ ବସିବା ପାଇଁ ଓଡ଼ିଆରେ ମୁଁ କହିଦେଉଛି, ଟିକେ ମନେ ରଖିବ। ତମେ ଆଗେ ମନେ ରଖିବ ଗୁଣ, ଉତ୍ତାପ, ଆକାର, ବୟସ, ରଙ୍ଗ, ଜାତୀୟତା, ବସ୍ତୁ, ଉଦ୍ଦେଶ୍ୟ। ଗୁଣ, ଉତ୍ତାପ, ଆକାର, ବୟସ, ରଙ୍ଗ, ଜାତୀୟତା, ବସ୍ତୁ, ଉଦ୍ଦେଶ୍ୟ, ଏଇଟା ତାର ମୁଖ୍ୟ। କିନ୍ତୁ ଏଇଠି ଟିକେ ବହିର, ତମ ବହିର ଏଇଟା ଦେଇଦେଇଛି, ଗୁଣ, ଉତ୍ତାପ, ଆକାର, ବୟସ। ଆକାର ଆଉ ବୟସ ମଝିରେ କି ଫିଜିକାଲ କ୍ୱାଲିଟିଟାକୁ ଦେଇଦେଇଛି। ଫିଜିକାଲ କ୍ୱାଲିଟି ମାନେ ହେଭି, ଲାଇଟ୍, ଏଗୁଡ଼ା ସବୁ ଦେଇଦେଇଛି। ଗୁଣ, ଉତ୍ତାପ, ଆକାର, ବୟସ, ରଙ୍ଗ। ଏଇ ବୟସ ରଙ୍ଗ ମଧ୍ୟରେ ସେପ୍ ରହିଛି, ଆକୃତି। ମନେ ରଖିଲ, ଗୁଣ, ଉତ୍ତାପ ଆମର ରହିଲା ହେଉଛି ଗୁଣ, ଉତ୍ତାପ, ଆକାର, ବୟସ, ରଙ୍ଗ, ଜାତୀୟତା, ବସ୍ତୁ। ଏଇଟା ହେଉଛି ତା କ୍ରମ। କିନ୍ତୁ ବର୍ତ୍ତମାନ ଟିକେ ବଦଳେଇ ଦେଇକି ଦେଇଛି ଗୁଣ, ଉତ୍ତାପ, ଆକାର ଯେ ତାପରେ ରହିଲା ଆକାର ଆଉ ବୟସ ମଧ୍ୟରେ ରହିଲା ଫିଜିକାଲ କ୍ୱାଲିଟି, ବୟସ ଆଉ ରଙ୍ଗ ମଧ୍ୟରେ ରହିଲା ସେପ୍। ଖାଲି ଏତିକିଟାକୁ ଟିକେ ମନେ ରଖିଦେଲେ ହେଇଗଲା। ଏଇ କ୍ରମରେ କି ତାକୁ ସଜେଇକି ଲେଖିବ। ପରବର୍ତ୍ତୀ ଭିଡ଼ିଓରେ ମୁଁ ତୁମକୁ କହିଦେବି, ଖାଲି କ୍ୱାଲିଟେଟିଭ୍ ଆଡ଼ଜେକ୍ଟିଭ୍ ଥିଲେ, ମାନେ ଅପିନିଅନ୍ ଆଡ଼ଜେକ୍ଟିଭ୍ ଥିଲେ କେମିତି ବସେଇବ, ତାର ଅନେକ ନିୟମ ଅଛି, ସେ ବିଷୟରେ କହିଦେବି। ଆଜି ଟିକେ ସର୍ଟ କରିକି କହିଦେଉଛି ଏତିକି ବାସ୍। ବହୁତ ବହୁତ ଧନ୍ୟବାଦ।